ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତର୍ଜାତିକ ଦିନିକିଆ ଦିବାରାତ୍ର ମ୍ୟାଚ୍। ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ଷ୍ଟାଡିୟମ ବୁଲି ଦେଖିଛନ୍ତି ଆଇଆଇଟି ଭୁବନେଶ୍ୱର ବୈଷୟିକ ଟିମ୍। 20 ଜଣିଆ ଟିମ୍ ଅସ୍ଥାୟୀ ଷ୍ଟାଣ୍ଡ, ସ୍ପେଶାଲ ଏନକ୍ଲୋଜର ଓ 7 ନମ୍ବର ଗ୍ୟାଲେରୀ ବୁଲି ଦେଖିବା ପରେ ସୁରକ୍ଷା ସ୍ଥିତି ନେଇ ରିପୋର୍ଟ ଦେବେ। ସେପଟେ ଟିକେଟ୍ ବିକ୍ରି ତାରିଖ ଘୋଷଣା ହେବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ଗତକାଲି ମଧ୍ୟ ଆମେ ଦେଖୁଥିଲୁ କି ପୁଲିସ କମିଶନର ମଧ୍ୟ ଯାଇଥିଲେ, ସ୍ଥିତିର ସମୀକ୍ଷା କରିଥିଲେ, ଅଗ୍ନିଶମ ଟିମ୍ ମଧ୍ୟ ଯାଇଥିଲେ, ପୁରା ସମୀକ୍ଷା କରିଥିଲେ ଏବଂ ଆଜି ଯାହା ସୂଚନା ମିଳୁଛି, ଏ ପୁରା ଯଦି ଆମେ ଦେଖିବା ଆଇଆଇଟି ଭୁବନେଶ୍ୱର ବୈଷୟିକ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି।
ସୋନାଲିନ ଆଉ ବିକ୍ରମ, ଯଦି ଫେବୃଆରୀ 9 କଥା ମନେ ପକାଇବା, ଆଉ ବେଶୀ ଦିନ ନାହିଁ। ବାରବାଟୀରେ ଯେଉଁ ମ୍ୟାଚ୍ ହେବ ଭାରତ ଇଂଲଣ୍ଡ ଭିତରେ, ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ପୁରାପୁରି ପ୍ରିପାରେସନ୍ ମିଟିଂ ସରିଛି। ଆଜି ଭୁବନେଶ୍ୱର ଆଇଆଇଟିର ବୈଷୟିକ ଟିମ୍ ଆସିଛନ୍ତି। ମୁଁ ଟିକେ ଟିକେ କରିକି ଯେତିକି ଦୃଶ୍ୟମାନ ହେଉଛି ଆପଣଙ୍କୁ ଦେଖେଇବି। ଏ ହେଉଛି 7 ନମ୍ବର ଗ୍ୟାଲେରୀ, ଯେଉଁ ଗ୍ୟାଲେରୀଟା ଗତ ମ୍ୟାଚ୍ ପୂର୍ବରୁ ଅନସେଫ୍ ଅବସ୍ଥାରେ ଥିଲା, ପୁଣି ତାକୁ ପୁନରୁଦ୍ଧାର କରାଯାଇକି ସେଫ୍କୁ ଅଣାଯାଇଛି ଏବଂ ଏହି ବୈଷୟିକ ଟିମ୍ ବର୍ତ୍ତମାନ ସେ 7 ନମ୍ବର ଗ୍ୟାଲେରୀରେ ସେଟାକୁ ଅନୁଧ୍ୟାନ କରୁଛନ୍ତି। ଏ କଥା ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ବାରବାଟୀ ଷ୍ଟାଡିୟମରେ ଯେତେ ଅସ୍ଥାୟୀ ଷ୍ଟ୍ରକ୍ଚର ଏ ମ୍ୟାଚ୍ ପାଇଁ ହେଉଛି, ଯେମିତିକି ସ୍ପେଶାଲ ଏନକ୍ଲୋଜର ତଳେ ଯେଉଁଗୁଡ଼ିକ ଷ୍ଟାଣ୍ଡ ଆକାର ବ୍ୟବହାର ହେଉଛି, ଲିଜେଣ୍ଡାରୀ ବକ୍ସ ଯେଉଁଟା ହେଉଛି ସେଠି ଲୋକମାନେ ବସିବେ ଏବଂ ପାଖାପାଖି ସବୁ ଗ୍ୟାଲେରୀର ଯାହା ପୁନର୍ନିର୍ମାଣ କାମ ହେଇଛି ବା ମରାମତି କାମ ହେଇଛି, ଏସବୁ ବୈଷୟିକ ଟିମ୍ ତନ୍ନ ତନ୍ନ କରି ଦେଖିଲା ପରେ ଗୋଟେ ରିପୋର୍ଟ ସେମାନେ ଦେବେ ଏବଂ ଏଇ ରିପୋର୍ଟ ଆଧାରରେ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି ସ୍ପଷ୍ଟ ପ୍ରମାଣିତ ହେବ ଏବଂ ଲୋକମାନଙ୍କର ବସିବା ନେଇ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ମୁଁ ଖାଲି ଏଇ କଥା କହିବାକୁ ଆପଣଙ୍କୁ ଚାହୁଁଛି ଯେ ଯେତିକି ଯେତିକି ମ୍ୟାଚ୍ ଆଗେଇ ଯାଉଛି, ବୈଷୟିକ ଟିମ୍ ଏକଥା ଦେଖୁଛନ୍ତି, ସାନିଟେସନ୍ ଟିମ୍ ଏକଥା ଦେଖୁଛନ୍ତି, ଫୁଡ୍ ଟିମ୍ ଏକଥା ଦେଖୁଛନ୍ତି, ଷ୍ଟାଡିୟମର ରଙ୍ଗ କାମ ହେଉଛି, ପିଚ୍ ଆଉ ପଡ଼ିଆ କାମ ହେଉଛି, ସବୁ ଗୋଟିଏ ପର୍ଯ୍ୟାୟକ୍ରମେ ପ୍ରସ୍ତୁତି ହେଉଛି। ଯେମିତିକି 5 ତାରିଖ 6 ତାରିଖ ଯେତେବେଳକୁ ଟିକଟ ସାଧାରଣ ଲୋକ ଗ୍ରହଣ କରୁଥିବେ, ସେତେବେଳେ ବାରବାଟୀ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିବ। ଆସନ୍ତା 27 ତାରିଖରେ ବିସିସିଆଇର କ୍ୟୁରେଟର ଆସୁଛନ୍ତି, ସେ ବାରବାଟୀର ପିଚ୍ର ଏବଂ ଆଉଟଫିଲ୍ଡର ପ୍ରସ୍ତୁତି ଦେଖିବେ ଏବଂ ଚୂଡ଼ାନ୍ତ ରୂପ ଦେବେ। ତେଣୁ ଯେତିକି ଯେତିକି ମ୍ୟାଚ୍ ପାଖେଇ ଆସୁଛି, ବାରବାଟୀ ସେତିକି ସେତିକି ସଜେଇ ହେଉଛି ଏବଂ ଯାହା କିଛି ଟିକେ ଟିକେ ବଳକା ରହିଛି ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଓସିଏ କୁହନ୍ତୁ କିମ୍ବା କିଛି ରାଜ୍ୟ ସରକାରଙ୍କର ମଧ୍ୟ ସହଯୋଗ ସେଥିରେ ରହୁଛି। ତେଣୁ ବର୍ତ୍ତମାନ ପୁରାପୁରି ବାରବାଟୀ ମ୍ୟାଚ୍ ପାଇଁ ଯେତିକି ଯେତିକି ପ୍ରସ୍ତୁତି ଆଗଉଛି, ଲୋକଙ୍କ ଭିତରେ ସେତିକି ଉତ୍ସାହ ବଢ଼ୁଛି। ଲାଗୁଛି 50,000 ପାଖାପାଖି ଯେଉଁ ଦର୍ଶକ ଏ ବାରବାଟୀରେ ଭର୍ତ୍ତି ହେବେ, ଗୋଟେ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳିବ, ପରିବେଶ ମଧ୍ୟ ସୁନ୍ଦର ହେଇସାରିଥିବ।
ଅଜୟ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଅଫଲାଇନରେ ଟିକେଟ୍ ପାଇବେ ଦର୍ଶକ, ଯେତେବେଳେ 5-6 ତାରିଖକୁ ଧାର୍ଯ୍ୟ କରାଯାଇଛି, କେତୋଟି କାଉଣ୍ଟର କରାଯାଇଛି, କିଭଳି ବନ୍ଦୋବସ୍ତ କରାଯିବ, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଥିଲା ଯେ 2 ତାରିଖରେ ଅନଲାଇନ୍ ଟିକଟ ବିକ୍ରି ହେବ। 4000 ଟିକଟ ଅନଲାଇନ୍ରେ ସେମାନେ ବିକ୍ରି କରିବେ ଏବଂ ତାପରେ ପରେ 3, 4ରେ ଅନୁବନ୍ଧିତ ସଂଘ ଯେଉଁଗୁଡ଼ିକ ଅଛି, ଅର୍ଥାତ୍ ଓଡ଼ିଶାରେ ଯେତୋଟି ଜିଲ୍ଲା ରହିଛି ଏବଂ ଓସିଏର କିଛି କ୍ଲବ, ସ୍କୁଲ, କଲେଜ ରହିଛନ୍ତି, ସେମାନଙ୍କର ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ପାଇଁ ଟିକେଟ୍ ରଖାଯାଇଛି, ସେମାନେ ସେଗୁଡ଼ିକ ନେବେ 3, 4ରେ। ତାପରେ 5, 6 ଯେଉଁଟା ସାଧାରଣ ଦର୍ଶକ ଆମେ କହୁଛନ୍ତି, ପାଖାପାଖି 12,000 ଟିକଟ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ଏବଂ ସେଥିପାଇଁ 2-3 ପ୍ରକାର କାଉଣ୍ଟର ରହିଛି। ଯେଉଁଗୁଡ଼ିକ ଅଧିକ ଦାମର ଟିକଟ ରହିଛି ସେଗୁଡ଼ିକ ବାରବାଟୀ ଯେଉଁ ଆମର ରହିଛି, ଯେଉଁ ବାଲିଯାତ୍ରା ପଡ଼ିଆ ଉପରେ ତା ସାମ୍ନା ହର୍ସ ଗେଟ୍ ପାଖରେ ଯେଉଁ କାଉଣ୍ଟର ରହିଛି ସେ ଜାଗାରେ ମିଳିବ। 6000 ଉପରେ କରି 20,000 ପର୍ଯ୍ୟନ୍ତ ଟିକଟ ଗୁଡ଼ିକ ସେଇଠି ମିଳିବ। ବାକି ଗ୍ୟାଲେରୀ ପାଇଁ 2ଟା ସ୍ଥାନରେ କରାଯାଇଛି, ଯେଉଁଠି ସାଧାରଣ ଦର୍ଶକ ଲାଇନ୍ ବାନ୍ଧିକି 2ଟି କରି ଟିକଟ ନେବେ, କିନ୍ତୁ ଯେଉଁ ଧାଡ଼ି ଲାଗି ରହିବ 10ଟା ପରଠୁ ଟିକଟ ବିକ୍ରି ଆରମ୍ଭ ହେବ 5 ତାରିଖରେ ଏବଂ ଯେପର୍ଯ୍ୟନ୍ତ ଟିକଟ ସରିଛି ସେ ପର୍ଯ୍ୟନ୍ତ ଚାଲୁ ରହିବ। କିନ୍ତୁ ଗୋଟେ କଥା ବିକ୍ରମ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ, ଯେହେତୁ 5 ବର୍ଷ ପରେ ବାରବାଟୀରେ ଏଇ 50 ଓଭର ବିଶିଷ୍ଟ ମ୍ୟାଚ୍ ହେଉଛି ଏବଂ 2.5 ବର୍ଷ ପରେ ଟି20 ମ୍ୟାଚ୍ର ପରେ ଏ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ତେଣୁ ଏତେ ଦର୍ଶକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ 5 ତାରିଖ କୁହନ୍ତୁ 6 ତାରିଖ କୁହନ୍ତୁ, ସେତେବେଳକୁ ଖଚାଖଚ ଭିଡ଼ ଲାଗି ରହିବ ବାରବାଟୀ ସମ୍ମୁଖରେ। ଯେତିକି ଦର୍ଶକ ଧାଡ଼ିରେ ଛିଡ଼ା ହେଇଥିବେ, ହୁଏତ ଟିକେଟ୍ ବହୁତ କମ୍ ପରିମାଣରେ ଥିବ, ସେମାନେ ପାଇବା କଷ୍ଟକର ହେବ।
ନିହାତି ଏବେଠାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଲାଣି ଏବଂ ପ୍ରସ୍ତୁତି ମଧ୍ୟ ଏଥିପାଇଁ ଆରମ୍ଭ ହୋଇଗଲାଣି।
ଏ ଯାହା ହଉ, ପ୍ରସ୍ତୁତି ତ ଚାଲିଛି, ସମସ୍ତେ କେମିତି ମ୍ୟାଚ୍।